ନମସ୍କାର ସାଙ୍ଗମାନେ, ପୂର୍ବ ଭିଡିଓରେ ଆମେ ରିବା ଓ ମୀନା ସହିତ କୋଣ ବିଷୟରେ ଶିଖିଥିଲେ। ଏହି ଭିଡିଓରେ ଆମେ ଶିଖିବା ଯେ ଖୋଲା ଆକୃତିଗୁଡ଼ିକ ଓପନ୍ ସେପ୍ସ ଓ ବନ୍ଦ ଆକୃତିଗୁଡ଼ିକ କ୍ଲୋଜ୍ଡ ସେପ୍ସ କିପରି ହେଇଥାଏ, ଆଉ କୌଣସି ଆକୃତିର କୋଣ ବଦଳାଇ ନୂଆ ଆକୃତି ବନେଇବାର ଏକ ଉଦାହରଣ ଦେଖିବା। ଆଜି ମୀନା ଓ ରିବା କାଠର ବାଡ଼ିରେ ଅଲଗା ଅଲଗା ଆକୃତି ବନାଉଛନ୍ତି। ସେମାନେ 5ଟି କାଠି ଯୋଡ଼ି ଏହି ଆକୃତି ବନେଇଲେ। ପୁଣି 6ଟି କାଠି ଯୋଡ଼ି ଏହି ଦୁଇଟି ଆକୃତି ବନେଇଲେ। ରିବା, କଣ ତମେ ଜାଣିଛ 6ଟି କାଠି ଯୋଡ଼ି ବନେଇଥିବା ଏହି ଆକୃତି ଏକ ବନ୍ଦ ଆକୃତି ଅଟେ ଏବଂ ଏହା ଏକ ଖୋଲା ଆକୃତି ଅଟେ? ରିବା ଦିଦିର କଥା ବୁଝିପାରିଲାନି, ତେଣୁ ଦିଦି ଆକୃତିକୁ କାଗଜରେ ବନେଇବାକୁ ଆରମ୍ଭ କଲା। ଦେଖ ରିବା, ଯଦି ମୁଁ ଏହି ଆକୃତିକୁ କାଗଜରେ ବନେଇବି, ତେବେ ଯେଉଁଠୁ ମୁଁ ଆକୃତି ବନେଇବା ଆରମ୍ଭ କଲି ସେହିଠାରେ ଏହି ଆକୃତି ଶେଷ ମଧ୍ୟ ହେଉଛି। କିନ୍ତୁ ଯଦି ମୁଁ ଏହି ଆକୃତି ବନେଇବି, ତେବେ ଯୋଉଠୁ ଆରମ୍ଭ କରିବି ଓ ଯୋଉଠୁ ଶେଷ କରିବି ସେ ଦୁଇଟି ଅଲଗା ଅଲଗା ବିନ୍ଦୁ ଅଟେ। ଏଥିପାଇଁ ଏହା ଏକ ବନ୍ଦ ଆକୃତି ଅଟେ ଓ ଏହା ଏକ ଖୋଲା ଆକୃତି ଅଟେ। ଆଚ୍ଛା, ଏହା ତ ମୁଁ ଭାବିନଥିଲି ଦିଦି। ଦେଖ ରିବା, ମୁଁ ବନ୍ଦ ଆକୃତି ଓ ଖୋଲା ଆକୃତିର ଚିତ୍ର ବନେଇଛି। କଣ ତୁ ଏଥିରୁ ବନ୍ଦ ଓ ଖୋଲା ଆକୃତି ଗୁଡ଼ିକୁ ଅଲଗା ଅଲଗା କରିପାରିବୁ? ଆପଣ ଚାହିଁଲେ ମଧ୍ୟ ଭିଡିଓକୁ ରୋକି ଏହି ଗତିବିଧିକୁ କରିପାରିବେ। ହଁ, ବିଲକୁଲ ଠିକ ଚିହ୍ନିଲୁ। ଏହା ବନ୍ଦ ଆକୃତି ଅଟେ ଓ ଏହା ଖୋଲା ଆକୃତି ଅଟେ। ଚାଲ ରିବା, ଏବେ ମୁଁ ତତେ 7ଟି କାଠି ଦଉଛି। କଣ ତୁ ଏଥିରେ ଏକ ବନ୍ଦ ଆକୃତି କରିପାରିବୁ? ହଁ ଦିଦି, ଏଇ ଦେଖ ଦିଦି, ମୁଁ କଣ ବନେଇଛି। ବହୁତ ବଢିଆ ରିବା, କିନ୍ତୁ ତୁ କଣ ଧ୍ୟାନ ଦେଇଛୁ ଯେ ଏହି ଆକୃତିରେ ଅନେକ ଗୁଡ଼ିଏ କୋଣ ଅଛି? କଣ ତୁ ଏହି ଆକୃତିରେ କୋଣ ଚିହ୍ନି ପାରିବୁ? ହଁ ଦିଦି, ମୁଁ ଚେଷ୍ଟା କରୁଛି। ଦିଦି, ମୋ ହିସାବରେ ଏଥିରେ 7ଟି କୋଣ ହେଇପାରିବ। ବିଲକୁଲ ଠିକ ଚିହ୍ନିଲୁ ରିବା। ଏବେ କଣ ତୁ ଏହି ଆକୃତିର କୋଣକୁ ବଦଳେଇ କିଛି ଅଲଗା ଆକୃତି ବନେଇ ପାରିବୁ? ରିବା ପୁଣି ସେହି 7ଟି କାଠିରେ ଏହି ଆକୃତି ବନେଇଲା। ଚାଲ ଏହି ଆକୃତିକୁ କାଗଜରେ ବନେଇବା। କଣ ତମେ ଦେଖିଲ, ଆମେ ଯେଉଁଠୁ ଏହି ଆକୃତିକୁ ବନେଇବା ଆରମ୍ଭ କଲୁ ଓ ଯେଉଁଠି ଶେଷ କଲୁ ତାହା ଦୁଇଟି ଅଲଗା ଅଲଗା ବିନ୍ଦୁ ଅଟେ। ସେଥିପାଇଁ ଏହା ଏକ ଖୋଲା ଆକୃତି ଅଟେ। କଣ ତମେ ଜାଣିପାରୁଛ ଯେ ସେ ଏହି ଆକୃତିର କେଉଁ କୋଣକୁ ବଦଳି ଦେଲା? କଣ ତମେ ଦେଖିଲ ଯେ ଆମ ଆଖପାଖ ବସ୍ତୁଗୁଡ଼ିକ ମଧ୍ୟ ଅଲଗା ଅଲଗା କୋଣ ହୁଏ? ଯେମିତିକି ଏହି ଝୁଲା। ଘଣ୍ଟାର କଣ୍ଟା ମଧ୍ୟ ଅଲଗା ଅଲଗା ସମୟରେ ଅଲଗା ଅଲଗା କୋଣ ବନାଏ। ଏହି ଭିଡିଓରେ ଆମେ ଶିଖିଲୁ ଯେ ଏପରି ଆକୃତି ଯାହାର ଷ୍ଟାର୍ଟିଂ ପଏଣ୍ଟ ଓ ଏଣ୍ଡିଂ ପଏଣ୍ଟ ଗୋଟିଏ ମାତ୍ର, ତାହାକୁ ବନ୍ଦ ଆକୃତି କୁହାଯାଏ। ଏପରି ଆକୃତି ଯାହାର ଷ୍ଟାର୍ଟିଂ ପଏଣ୍ଟ ଓ ଏଣ୍ଡିଂ ପଏଣ୍ଟ ଅଲଗା ଅଲଗା ଅଟେ, ତାହାକୁ ଖୋଲା ଆକୃତି କୁହାଯାଏ। ଏବଂ ଆମେ ଗୋଟିଏ ଆକୃତି କୋଣ ବଦଳେଇ ଆଉ ଏକ ନୂଆ ଆକୃତି କରିବା ଉଦାହରଣ ବି ଦେଖିଲେ। କଣ ତମେ କହିପାରିବ ଯେ ଏଥିରୁ କେଉଁ କେଉଁ ଆକୃତି ଖୋଲା ଓ କେଉଁ ଆକୃତିଟି ବନ୍ଦ, କେଉଁଟିରେ କୋଣ ଅଛି ଓ କେଉଁଟିରେ ନାହିଁ? ଭାବ ଓ ଠିକ୍ ଉତ୍ତର ଜାଣିବା ପାଇଁ ଆଗ ଭିଡିଓ ଦେଖ। ଆଗ ଭିଡିଓରେ ଆମେ କୋଣ ଚିହ୍ନିବାରେ ହେଉଥିବା ସାଧାରଣ ଭୁଲ ବିଷୟରେ ଶିଖିବା। ଧନ୍ୟବାଦ।